ପିଆଜ କାଟି ଦେଇଛି, ଟମାଟୋ ଆଉ ଆଳୁ।
ଏଠି ମସରୁମ୍ ଅଛି।
ମସରୁମ୍ ଅଛି, ହଁ। ମାନେ ଆମର ପେସେନ୍ସ ଅଛି, ଆମେ ସବୁ ବୁଲିବାଲିକି ଆସିକି ବି ଆମେ ଖାଇବା ପ୍ଲାନ୍ କରୁଛୁ, କାହିଁକି ନା ସକାଳେ ଯାହା ଖାଇଲେ, ସକାଳେ ତ ନୁହଁ, ଲଞ୍ଚରେ ଯାହା ଖାଇଲେ ଟିକେ ଏପଟ ସେପଟ ହେଇଯାଇଥିଲା। ତ ଏଥର ଭାବିଲୁ ନାଇଁ, ଆମେ ସବୁ ମିଶିକି କରିବୁ, ଦେଖିବା କେମିତି କ'ଣ ହେଉଛି। ବାକି ହାଲିଆ ହେଇନୁ, ସେଇଟା ବଡ଼ କଥା ନା। ଆଉ ସମସ୍ତେ ବୁଲିବାକୁ ଯାଇଛନ୍ତି ବୋଧେ ରାତିରେ।
ବାହାରେ ଅଛନ୍ତି, ଭିତରେ ଟିକେ ଆଉ। ଏଠି ରସୁଣ।
ଛତୁ ଆଉ ରୁଟି ଆମେ କରିବା, ଖାଇବା ଦେଖିବା। ବେଶୀ ମସଲା କରିବାନି, କମ୍ ମସଲାରେ କରିବା। ଆଉ ଭିଡ଼ିଓ ଦେଖିକି ଯେଉଁମାନେ ମସରୁମ୍ ଶିଖିନାହାନ୍ତି, ମସରୁମ୍ ବି କରିପାରିବେ ଇଜିଲି। ଯଦି କୁଆଡ଼େ ଯାଉଛନ୍ତି, ବେଶୀ କିଛି ଜିନିଷ ନାହିଁ, ଗୋଟେ ଏଇଟା ଗାଙ୍ଗୁଲା, ଗୋଟେ ବାଲ୍ଟି, ଗୋଟେ ଚଟୁ, ଆଉ ବାକି ରହିଲା ଗ୍ୟାସ୍। ଏତିକିରେ ହେଇଯିବ। ଗ୍ୟାସ୍ ଏଠି ଅଛି, ଖାଲି ଟିକେ କଟାକଟି ସରିଯାଉ। ସବୁ ରେଡ଼ି ହେଇସାରିଲା ପରେ ଗ୍ୟାସ୍ ଲଗେଇବା, ପ୍ରିପାରେସନ୍ ଦେଖେଇବା।
ହଁ, ମୋର ତ ରସୁଣ କାମ ମତେ ଦେଇଛି ଆଉ।
ରସୁଣଟା ଗୋଟା ପଡ଼ିବ।
ମୁଁ ସେଇଥିପାଇଁ ଛଡ଼ଉଛି। ଏଇଟା ଆଭା ଛଡ଼ଉଥିଲି। ମୁଁ କହିଲି ତମେ ଭିଡ଼ିଓ କାମଟା ତମେ କର, ମତେ ଦିଅ।
ହଁ, ନିହାତି।
ସତ୍ୟ ଭାଇ ଏକ୍ସପାୟରି ପିଇଥିଲା, ଆଣିଥିଲା ଥମ୍ସଅପ୍, ଆସିକି ଅଧା ଢୁକ ପିଇ ସାରିଲାଣି, ଦେଖିଲା କି କ'ଣ ନା ଡେଟ୍ ନାହିଁ, ପୁଣି ଦୌଡ଼ିଲା।
ଆକ୍ଚୁଆଲି ଡୁଙ୍ଗୁ ମ୍ୟାଡ଼ାମ୍ ଆମର ଉଠେଇଦେଲେ, ମୁଁ ଆକ୍ଚୁଆଲି ଦେଇଦେଇଛି ଆମର ହଲିଉଡ଼ରେ ମୋର ଫଟୋ ଗୁଡ଼ା। ଏଇଟା ହେଲା ମୋର ରାଇଟ୍ ପ୍ରୋଫାଇଲ୍। ଏଇଟା ହେଲା ରାଇଟ୍ ପ୍ରୋଫାଇଲ୍ଟା। ସରି, ଏଇଟା ହେଲା ମୋର ଲେଫ୍ଟ ପ୍ରୋଫାଇଲ୍।
ଫଟୋ ଭଲ ଆସିଛି ନା ନାଇଁ କୁହ।
ଫଟୋ ଭଲ ଆସିଛି ବୋଲି ତ ସେମାନେ ସବୁ ଆକ୍ସେପ୍ଟ କଲେ ବା। ଏଇଟା ହେଲା ସେଣ୍ଟର ପ୍ରୋଫାଇଲ୍।
ହଁ, ଦେଖିଲ।
ନେକ୍ସଟ ବୋଉ ବୁଟୁ ଭୂତରେ ଭୂତ ମୁଁ।
ପିଆଜ ସହିତ ଆଳୁ ଗୁଡ଼ା ମିଶି ଯାଇଛି ଗୋଟେ ଜାଗା ନା। ପିଆଜ ଟିକେ ଟିକେ ଏମିତି ରହିଲେ ଖାଇଲେ ଭଲ ଲାଗିବ ନା, କାହାକୁ ଭଲ ଲାଗିବନି, କିନ୍ତୁ ଏଇଟା ରହିଲେ ଭଲ ଲାଗିବ। ପୁରା ମିଶିଗଲେ ପୁଣି ମସଲା ହେଇଯିବ। ଏଇଟା ହେଲେ ପିଆଜ ଟିକେ ବାଜିବ। କଣ ପଡ଼ିଲା? ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଲା।
ଧନିଆ। ଏଟା ହେଲା ଜିରା ପାଉଡର।
ତେଲଟା ମାନେ ପୁରା କଡ଼ା ଅଛି, ସେଥିପାଇଁ ଟିକେ ଆଖି ପଡୁଛି ତା ପାଖକୁ ଗଲେ। ପାଖାପାଖି 50% ହେଇଯାଇଛି, ମାନେ ଆଳୁ ପଡ଼ିଯାଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ତାପରେ ଛତୁ ପକେଇବୁ, ବାସ୍ ରେଡ଼ି ହେଇଯିବ। ଆଉ ଟିକେ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ତେଲ ବି ବାହାରିଗଲାଣି ମସଲାରୁ। ଏଇଟା ହେଉଛି ଛତୁ ମସଲା, ଢାବା ଷ୍ଟାଇଲ୍, ଆମେ କରିବା ଆଇବି ଷ୍ଟାଇଲ୍।
ଏବେ ମସରୁମ୍, ଆଳୁ ପୁରା ହେଇଗଲାଣି। ଏବେ ମସରୁମ୍ ପକେଇ ଦେଇକି ଟିକେ ସିଝିଲା ପରେ ଧନିଆ ପତ୍ର ପଡ଼ିଯାଉଛି। ଆଉ କିଛିଟା ରସୁଣ ଗୋଟା ପକେଇଥିଲେ ହେଇଥାନ୍ତା, ମୁଁ ଛଡ଼େଇ ଦେଇଛି ଆଉ ଟିକେ ପରିଷ୍କାର କରିବା ପାଇଁ ଆଉ।
ତା ଟେଷ୍ଟ ଅଲଗା ଲାଗିବ ନା? ତା ଟେଷ୍ଟ ଅଲଗା ଲାଗିବ।
ଧନିଆ ପତ୍ରଟା ରଖିଛି, ପରେ ପକେଇବା। ଏବେ ପକେଇଦେବା। ଏଟା ଗୋଟେ ଅଛି ଚିକେନ ମସଲା, ଏ ନାଇଁ, ସରି, ମିଟ୍ ମସଲା।
ବାସ୍ନାଟା ଭଲ ଆସିଲା ଏବେ।
ଆସିଲା, ହେଲେ ପାଣିଟା ଦବା ଦରକାର ନା ନାହିଁ, ମୁଁ ଟିକେ କନଫ୍ୟୁଜ୍ ହେଉଛି।
ଚିକେନ ମସଲା ପାଇଲା ନା?
ଆଉ ପାଣି ଦବାନି।
ମିଟ୍ ମସଲା। ଆଳୁ କିନ୍ତୁ ସିଝିନି।
ସେଇଥିପାଇଁ ବାସ୍ନାଟା ଆସିଲା ନା।
ସିଝି ଯାଉ, ସିଝିବ ସେ, ଇଏ କଲେ ସିଝିଯିବ ପା। ତରକାରୀ ପୁରା ରେଡି। ଲାଷ୍ଟ ହେଉଛି ଧନିଆ ପତ୍ର। ଏଇଟା ସବୁ ହାତରେ ଆମେ କାଟିଛନ୍ତି।
ଲଙ୍କା ପିଆଜ ବି ରେଡ଼ି, ରୁଟି ଆସିକି ଖାଇବା।
ଘୋଡ଼େଇ ଦେବି। ତରକାରୀ ରେଡି।
ଦିଟା ଦିଟା।
ଅସମ୍, ଏଟା ତ ମୁଁ ବଫେ ଲାଗିଗଲା।
ଦିଟା ନା ତିନିଟା?
ଦିଅ, ଯାହା ରହୁଛ ଦିଅ, ଯାହାର ଯେତେ ଦରକାର ଦିଅ, ସଫିସିଏଣ୍ଟ ଅଛି।
ହଁ, ଆରେ କଣ ଦିଅ ତ।
ଦିଟା ଠିକଟା।
ଆପଣମାନେ ବନେଇଲେ ଆପଣମାନେ କହିପାରିବେ କେମିତି କଣ, କେତେ ଭାଗ କଣ ଦେବେ।
ଅଳ୍ପ ଅଳ୍ପ ଦିଅନ୍ତୁ।
ଆସୁନି। ବାସ୍ ବାସ୍।
ଦିଟା ଦେଲି।
ଆସିଗଲା ମୋ ପ୍ଲେଟ୍। କେତେଟା ଖାଇବ? ଦିଟା ତ ଖାଅ, ତରକାରୀ ଖାଅ, ମଜା ଲାଗିବ।
ଧରୁନ ସବୁ।
ଭଲ ହେଇଛି କି? ନହେଲେ ଆମେ ଗାଳି ଦେବେ, ତମେ ଭଲସେ ଖାଇନାହାନ୍ତି, ଆମକୁ ପୁଣି କହିବେ।